ରାମ ରାମ, ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ପିଲାମାନେ, ପୁଣି ଆଉ ଗୋଟେ ପେପର, ପ୍ରିଭିୟସ୍ ପେପରକୁ ଆଜି ଆମେ ଡିସ୍କସନ୍ କରିବା। ଯାହାର ବି OSAP, IRB upcoming exam ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ, କାରଣ ଇଏ ପ୍ରିଭିୟସ୍ ଟାଇପ୍ର କ୍ୱେଶ୍ଚନ୍ ତୁମର ଏବେ ବି ମଧ୍ୟ କ୍ୱେଶ୍ଚନ୍ ଆସୁଛି। ବାରମ୍ବାର କହୁଛି, ଜମାରୁ ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖ। କେଉଁ ଭଳିଆ କ'ଣ କ୍ୱେଶ୍ଚନ୍ ଆସୁଛି ଭଲ ଭାବରେ ଦେଖ, ବୁଝିଗଲା? ପ୍ରଥମେ ମ୍ୟାଥ୍ ଆଉ ରିଜନିଂ ସବୁ ମିକ୍ସ ହେଇକି କ୍ୱେଶ୍ଚନ୍ ଆସୁଛି। ଗୋଟେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଇଂଲିଶରେ ଅଛି, ମୁଁ ତୁମକୁ ବୁଝେଇଦେବି ଆରାମସେ, କିଛି ପ୍ରୋବ୍ଲେମ୍ ହେବନି। ହେଲା, ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, ମ୍ୟାଥ୍ର ଅଛି। ମ୍ୟାଥ୍ର ତୁମର ଗୋଟେ ଭଲ କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ବୁଝେଇଦେବି, ଫର୍ମୁଲା ସବୁ ୟୁଜ୍ କରିବା। ହେଲା, ପ୍ରଥମ କ୍ୱେଶ୍ଚନ୍ କହୁଛି, a ticket for the balcony of a cinema hall cost price ହେଉଛି 25% more than the ticket for the rear stall. If the ticket for the rear stall cost price 24 ଟଙ୍କା ହୁଏ, ତାହେଲେ how much is the cost of a ticket for the balcony? ବୁଝିହେଲା? ସିଏ କହୁଛି ଗୋଟେ କଷ୍ଟ, ମୁଁ ତୁମକୁ କହିଦେଉଛି, ଦେଖ ପିଲାମାନେ, ସିଏ କହୁଛି ଗୋଟେ କଷ୍ଟ ପ୍ରାଇସ୍, ବୁଝିହେଲା? ସିଏ କହୁଛି କୌଣସି ଗୋଟେ ଷ୍ଟଲ୍ର କଷ୍ଟ ପ୍ରାଇସ୍ ହେଉଛି, ରିୟର ଷ୍ଟଲ୍ର କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା? ସପୋଜ୍ ଆମେ ନେବା 100 ଟଙ୍କା ଯଦି ହୁଏ, ବୁଝିହେଲା କି ନାହିଁ? ସିଏ କହୁଛି ବାଲକୋନି ପ୍ରାଇସ୍ ତାଠାରୁ କେତେ ହେବ ନା ଇଏ 100 ଠାରୁ 25%, ମାନେ 25 ଟଙ୍କା ଧର ଅଧିକ ହେବା। ଆମେ ଗୋଟେ ଲେଟ୍ ମନେ କରିକି ନେବା, ଇଏ ଯଦି 100 ଟଙ୍କା ହୁଏ, ତାଠାରୁ 25% ଅଧିକ ମାନେ ଇଏ ହେଇଯିବ କେତେ? 125 ଟଙ୍କା। କିନ୍ତୁ କ୍ୱେଶ୍ଚନ୍ କହୁଛି, if the ticket of rear stall cost price ହେଉଛି କେତେ ନା ସିଏ କହୁଛି କି ରିୟର ଯେଉଁ କଷ୍ଟ ପ୍ରାଇସ୍ ରହିଲା, ଇଏ ଯେଉଁ ଆର୍ର କଷ୍ଟ ପ୍ରାଇସ୍, ସିଏ କହୁଛି 100 ଟଙ୍କା ନୁହେଁ, ସିଏ କେତେ ଟଙ୍କା ହେବ? ସିଏ କହୁଛି 24 ଟଙ୍କା ହେବ। ଆକ୍ଚୁଆଲର ସିଏ କହୁଛି କି 24 ଟଙ୍କା ହେବ। ଆକ୍ଚୁଆଲର କେତେ ଟଙ୍କା ହେବା ଦରକାର ନା 24 ଟଙ୍କା ହେବା ଦରକାର, ବୁଝିହେଲା? ତ 24 ଟଙ୍କା ହେଲେ ମୁଁ କହିବି କି 24ଟାକୁ ମୋତେ କରିବାର ଅଛି। ତ 24ଟା ମୁଁ କେମିତି କରିବି? ତାହେଲେ ମୁଁ କ'ଣ କରିବି ନା 24 ଡିଭାଇଡ଼େଡ଼ ବାଇ କ'ଣ କରିଦେବି? 100 କରିଦେବି। ତା ମିନ୍ସ ଇଏ 100ର 24 ବାଇ 100 ଗୁଣା ହେଉଛି 24 ଟଙ୍କା, ବୁଝିହେଲା କି ନାହିଁ? ଯଦି ମୁଁ 100 100 କଟ୍ କରେ, କାଟିଦିଏ, 100 100 କଟିଗଲା, ତ କେତେ ହେଇଗଲା? 24 ଟଙ୍କା ହେଇଗଲା। ତା ମିନ୍ସ 24 ବାଇ 100 ଗୁଣା ହେଉଛି 24 ଟଙ୍କା। ଆକ୍ଚୁଆଲର ସେ କହିଥିଲା 24 ଟଙ୍କା, ତେଣୁ 24 ପାଇ ହେଉଛନ୍ତି, 24 ବାଇ 100 କଲେ। ଠିକ୍ ସେଇଭଳିଆ ଇଏ 125 ନ ହେଇକି କେତେ ହେବ? 24 ବାଇ 100 ଗୁଣା ହେବ। ତେଣୁ 24 ବାଇ 100 ଗୁଣା ଯଦି କରିବା, ଆମେ ଏଇଠି କାଟିଦେବା ଯଦି କ'ଣ ହେଇଯିବ? ତାହେଲେ ଇଏ 25ର କାଟିଲେ 25 ପଞ୍ଚା 125, ଇଏ କାଟିଲେ 25 ଚଉ 100। ତ ଇଏ ହେଲା କେତେ ନା ଇଏ ଯିବ 24 ଯଦି କରିବା, 4ର କାଟିଦେବା ୟାକୁ, 4 ଶୂନ 24 କଟିଗଲା, ତ ବାକି ରହିଲା କେତେ? 5 ଗୁଣନ 6। ତ ଇଏ କେତେ ହେଇଯିବ ତୁମର? 30 ରୁପିଜ୍, ବୁଝିହେଲା? ତ ୟାର କଷ୍ଟ ପ୍ରାଇସ୍ ହେଇଗଲା ପିଲାମାନେ କେତେ? 30 ରୁପିଜ୍, ବୁଝିହେଲା କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ବୁଝିବା ପାଇଁ, ଇଂଲିଶରେ ବୁଝିବା ପାଇଁ ଟିକେ କଷ୍ଟ ହେବ, ନହେଲେ ଇଜି କ୍ୱେଶ୍ଚନ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ୍ ଆମେ ସେଇଭଳିଆ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କହୁଛି ପିଲାମାନେ, ସେ ଦେଇଛି ଗୋଟେ ଟ୍ରାଙ୍ଗେଲ୍ କଥା ଦେଇଛି, ହେଲା? ଟ୍ରାଙ୍ଗେଲ୍ କଥା ଦେଇଛି। ଟ୍ରାଙ୍ଗେଲ୍ରେ ଦେଇଦେଇଛି 2 ସେଣ୍ଟିମିଟର ହେଉଛି ତାର କ'ଣ ହେଉଛି? 2 ସେଣ୍ଟିମିଟର ହେଉଛି ତାର ହେଭିଂ ଯେଉଁ ହାଇଟ୍ ଦେଇଦେଇଛି, ବୁଝିହେଲା? ମନେ ରଖିବ, ଗୋଟେ ଟ୍ରାଙ୍ଗେଲ୍ର ତାର ଏରିଆ ଫର୍ମୁଲା ମୁଁ ତୁମକୁ କହିଦେଉଛି, ଦେଖ। ଏରିଆ ଫର୍ମୁଲା ତାର ଯେତେବେଳେ ହାଇଟ୍ ଆଉ ବେସ୍ ଦେଇଥିବ, 1/2 ବି ଇଣ୍ଟୁ ତାର କ'ଣ ରହିବ? ହାଇଟ୍, ବି ଇଣ୍ଟୁ ଏଚ୍, ବୁଝିହେଲା? ବି ଇଣ୍ଟୁ ଏଚ୍, ବୁଝିହେଲା? ଏଇ ଫର୍ମୁଲାଟା ମନେ ରଖିବ, area equals to 1/2 into B into H ରହିଲା, ବୁଝିହେଲା? ତ ସେଇ ହିସାବରେ ଏରିଆ କିନ୍ତୁ ଦେଇଦେଇଛି କେତେ? କ୍ୱେଶ୍ଚନ୍ରେ କହିଛି କି 2 ସେଣ୍ଟିମିଟର ହାଇଟ୍ ଆଉ 12 ସେଣ୍ଟିମିଟର ରହିଲା ତାର ଏରିଆ, ବୁଝିହେଲା? ତେଣୁ 12 ଯେଉଁ ଜାଗାରେ ଅଛି 12 ପକେଇଲେ, equals to 1/2 multiply B କହିଲା କେତେ ନା ବିଟା ତାର ଦେଇନା, ବି ପଚାରିଛି, ବିଟାକୁ ବି ରଖିଦେବା। ଏଚ୍ ଦେଇଦେଇଛି କେତେ ନା 2 ଦେଇଦେଇଛି, ବୁଝିହେଲା କି ନାହିଁ? ଏଚ୍ଟା ଦେଇଦେଇଛି ତାର 2। ଦେଖ ପିଲାମାନେ, ଏଇଟା ଯଦି ଆମେ ଟୁ ଟୁ କଟ୍ କରିବା, ତାହେଲେ ଟୁ ଟୁ କଟ୍ ହେଇଗଲା, ବାକି ରହିଲା କେତେ? 12 equals to B one za B ରହିଲା। ତା ମିନ୍ସ ବେସ୍ ଆମେ କେତେ ପାଇଯାଉଛନ୍ତି? 12 ସେଣ୍ଟିମିଟର। ତେଣୁ ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। କେତେ ହେଇଗଲା? 12 ସେଣ୍ଟିମିଟର, ବୁଝିହେଲା କି ନାହିଁ? ଇଏ ଥିଲା ଅପସନ୍ ଡି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖିବା। ଦେଇଛି, ଦେଖ, ଦେଇଛି what is the square root of number ଦେଲା 625। ତେଣୁ ଜାଣିଛ 625ର ସ୍କୋୟାର ରୁଟ୍ କେତେ ପିଲାମାନେ? 25, ବୁଝିହେଲା? ଯଦି 625ର କରିବା ସ୍କୋୟାର ରୁଟ୍, ତାହେଲେ ସ୍କୋୟାର ରୁଟ୍ କେତେ ହେଇଯିବ? ତାହେଲେ 625 ଇଏ ହେଲା ତୁମର ଜାଣିଥିବ, 625ର ସ୍କୋୟାର ରୁଟ୍ ଯଦି କରିବା, ତାହେଲେ ଇଏ ହେଇଯିବ ତୁମର କେତେ? 25 ଆସିଯିବ କରେକ୍ଟ ଆନ୍ସର୍, ବୁଝିଲା? Normal question. The next question କହୁଛି, the famous leaning Bimaleswar temple of Huma is located in which district? ବୁଝିହେଲା? ଯଦି ବିମଲେଶ୍ୱର ଟେମ୍ପଲ୍ ହୁମା କଥା କହିବା, ତାହେଲେ ଇଏ ହେଉଛି ତୁମର କରେକ୍ଟ ଆନ୍ସର୍ କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟ, ବୁଝିହେଲା? ଇଏ ହେଇଗଲା କରେକ୍ଟ ଆନ୍ସର୍। ତାପରେ ଦେଇଛି, in which year Odisha became a separate province? Odisha କେବେ ସେପାରେଟ୍ ହେଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଲା? ତେଣୁ ଇଏ 1936 ମସିହା ଏପ୍ରିଲ ମାସ 1 ତାରିଖ ଜାଣିଥିବ। ଅପସନ୍ ନମ୍ବର ଡି ହେଇଗଲା ଓଡ଼ିଶା ଦିବସ ବୋଲି ପାଳନ କରାଯାଏ ଏପ୍ରିଲ 1ରେ, ମନେ ରଖିବ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, state emblem of Odisha is dash. ଏଟା ହେଉଛି ମନେ ରଖିବ କୋଣାର୍କ ହର୍ସ। ବୁଝିଗଲା? କୋଣାର୍କ ହର୍ସକୁ ଷ୍ଟେଟ୍ ଏମ୍ବ୍ଲେମ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ, ଅପସନ୍ ନମ୍ବର ବି। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି, who among the following is not an Odisha dancer, Odissi dancer? କିଏ ଏଥିମଧ୍ୟରୁ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ଇଏ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ ହେଇଯିବ କରେକ୍ଟ ଆନ୍ସର୍। ସିଏ ହେଉଛନ୍ତି ଜଣେ ଲିଟରେଚର ବା ଜଣେ ଲେଖିକା ବୋଲି କୁହାଯାଏ। ପ୍ରତିଭା ରାୟ ହେଇଯିବ କରେକ୍ଟ ଆନ୍ସର୍, ସିଏ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। Which one of the following is the largest planet of solar system? Largest planet କଥା ଯଦି କହିବା, ଜୁପିଟର ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଇଛି ଇଂଲିଶର କ୍ୱେଶ୍ଚନ୍ ଆସିଛି। ତ ଇଂଲିଶର ଦେଇ ଦେଖ, the students are dash by their teacher, sorry, by their teachers to behave well. ହେଲା, ଦ ଷ୍ଟୁଡେଣ୍ଟସ୍ ଆର୍ କ'ଣ ହେଇଯିବ? ଏଟା ଗୋଟେ ପେସିଭ୍ରେ ଅଛି, ବାଏ ଲାଗିଛି ମାନେ ଏଠି କ'ଣ ଅଛି? ପେସିଭ୍ରେ ଅଛି। ତ ବାଏ ହେଲା ମାନେ ଏଟା ହେଇଯିବ ଥାର୍ଡ଼, ମାନେ ଥାର୍ଡ଼ ଫର୍ମରେ ଆସିଯିବ ଭାର୍ବଟା। ତେଣୁ ଇଏ ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଟଟ୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା the students are taught by their teachers to behave well. ବୁଝିହେଲା? ତ ଇଏ ଅପସନ୍ ନମ୍ବର ସି ହେଇଯିବ correct answer. Then next question ଦେଇଛି ଦେଖ, ଅନେଷ୍ଟର ଅପୋଜିଟ୍ କରିବା ଯଦି ଡିସ୍ ଅନେଷ୍ଟ ହେଇଯିବ correct answer. Option number C ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଇଏ ତ ଗଲା 3 ନମ୍ବର, 3 ପେଜ୍ ଗଲା, ଫୋର୍ଥ ପେଜ୍ ଦେଖ। ଇଜି କ୍ୱେଶ୍ଚନ୍ ଆସୁଛି, ଡରିବାର ନାହିଁ, ଆରାମସେ ଦେଖ କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସୁଛି, ଦେଖିଦିଅ ଭଲ ଭାବରେ। Fill in the blank using the suitable word given below. ଦେଖ, my teacher calls me dash my first name. ତ କେଉଁ ନେମ୍ରେ ମୋତେ ଆରମ୍ଭ ପାଖରୁ ମୋ ଟିଚର୍ସ ମୋ ନେମ୍ର ଆରମ୍ଭରୁ ଡାକନ୍ତି, ତେଣୁ ଫ୍ରମ୍ my first name ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଫ୍ରମ୍ my first name. ବୁଝିହେଲା? ତାପରେ ଦେଇଛି, what is the plural of knife? ନାଇଫ୍ର କ'ଣ ହେଇଯିବ? ନାଇଫ୍ସ ହେଇଯିବ ତୁମର କରେକ୍ଟ ଆନ୍ସର୍, ଇଏ ହେଲା ଡି। ବୁଝିହେଲା? ତାପରେ ଦେଇଛି, fill in the using correct article. Gopal says he wants to the become, କ'ଣ ହେବା ପାଇଁ ଚାହୁଁଛି? ଏନ୍ ଇଞ୍ଜିନିୟର। ଇ ଅଛି, ଭାୱେଲ୍ ଲାଗିଛି, ଏନ୍ ହେଇଯିବ ଇଞ୍ଜିନିୟର। ବୁଝିହେଲା? ତାପରେ ଦେଇଛି ଗୋଟେ ଦେଖ, ରିଜନିଂର ଦେଇଛି ଗୋଟେ ଆଲଫାବେଟ୍ ସିରିଜ୍ ଦେଇ ଦେଖ। ପ୍ରଥମେ ଜେଡ୍, ଜେଡ୍ରୁ ୱାଇ ଆସିଲା, ୱାଇରୁ ଏକ୍ସ ଆଇଲା, ତାମାନେ ଇଏ ଆସିଯିବ, କ'ଣ ଆସିଯିବ? ଡବ୍ଲୁ ଆସିଯିବ। ତାପରଟା ମାଇନସ୍ ହେଇ ଚାଲିଛି। ତାପରେ ଏ ଆସିଲା, ବି ଆସିଲା, ସି ଆସିଲା, ତାପରଟା ଡି ଆସିଯିବ। ବୁଝିଗଲା? ତାପରେ W D C, W D କେଉଁଠି ଅଛି? ଡବ୍ଲୁ ଡି, ସରି, ଆଉ ଗୋଟେ ଅଛି, ବି ସି ଡି ଇ ଆସିଯିବ। ତାମାନେ ଡବ୍ଲୁ ଡି ଇ ଦରକାର। ଡବ୍ଲୁ ଡି ଇ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ତାପରେ 17 ନମ୍ବର ଦେଖ, find the dissimilar word from the among of the following. ତାହେଲେ ଇଏ ସବୁ ଦେଖ, କ୍ୟୁବ୍ଟା ହେଉଛି ତୁମର ଗୋଟେ କ'ଣ ନା 3D। ଇଏ ସବୁ ଗୋଟେ କ'ଣ ହେଉଛନ୍ତି? ଇଏ ସବୁ ହେଉଛନ୍ତି ସ୍କୋୟାର, ରେକ୍ଟାଙ୍ଗଲ, ଟ୍ରାଙ୍ଗଲ, ଇଏ ହେଉଛନ୍ତି ଗୋଟେ 2D। ତେଣୁ ଇଏ କରେକ୍ଟ ଆନ୍ସର୍ ହେଇଯିବ, କ୍ୟୁବ୍ ହେଇଯିବ ଅଲଗା। ବୁଝିଲା? ସିମିଲାର ୱାର୍ଡ଼ ହେଇଯିବ ଇଏ। ବୁଝିଲା? ଦେନ୍ ନେକ୍ସଟ 5 ନମ୍ବର ପେଜ୍ ଦେଖ। Find the dissimilar word from among the following. ବୁଝିଗଲା? ତ ଇଏ ତ ବାର ରିପିଟେଡ଼ ହେଇଯାଇଛି, ଛାଡ଼। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ ଦେଇଛି, MLA ଯଦି ଲେଜିସ୍ଲେଟିଭ୍ ଆସେମ୍ବଲି ହୁଏ, ଏମ୍ପିଟା କେଉଁଠି ହୁଅନ୍ତି? ତୁମେ ଜାଣିଥିବ ଏମ୍ପିଟା କେଉଁଠି, member of parliament, normal question. ବୁଝିଗଲା କି ନାହିଁ? ତ ଅପସନ୍ ନମ୍ବର କ'ଣ ହେଇଗଲା? ବି ହେଇଗଲା correct answer. Write the next number in the series given below. ବୁଝିଗଲା? ଦେଖ, ଏଠି ସବୁ ଆଡ଼୍ ହେଇ ଚାଲିଛି। 3 ପଏଣ୍ଟରେ 3.2, 3.2 ଅଛି। ପୁଣି ଯଦି 3.2 ମିଶାଇବା, 6.4 ହେବ। ଯଦି 6.4 ସହିତ ପୁଣି 6.4 ମିଶାଇବା, 12.8 ହେବ। 12.8ର ଯଦି 12.8 କରିବା, ତାହେଲେ ଇଏ ହେଇଯିବ କେତେ ତୁମର? 25.6। ସେଇଭଳିଆ 25.6ର 25.6 ଯଦି ଆଡ଼୍ କରିବା, ତାହେଲେ 51.2 ହେଇଯିବ, ଅପସନ୍ ନମ୍ବର ଡି। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, find the dissimilar word from among the following. Dissimilar କ'ଣ ହେଇଯିବ? ତବଲା, ସେହେନାଇ, ସରଙ୍ଗୀ ଇଏ ହେଉଛି ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଛଉ ହେଉଛି ଗୋଟେ ଡ୍ୟାନ୍ସ। ବୁଝିଗଲା? ଅପସନ୍ ନମ୍ବର ଏ ହେଇଗଲା correct answer. Then next question ଦେଖ, ଲାଷ୍ଟ ପେଜ୍ ଦେଖିବା କ୍ୱେଶ୍ଚନ୍। ଇଏ ଗ୍ରାମାରର କିଛି କ୍ୱେଶ୍ଚନ୍ ଅଛି। ଗ୍ରାମାରର ଦେଖ ଦେଇଛି, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ପ୍ରତିଶବ୍ଦ ବା ସମାର୍ଥକ ଶବ୍ଦ ବାଛି ଲେଖ।
ବୁଝିଲା? ସମାର୍ଥବାଚକ ଶବ୍ଦ ଲେଖିବା ଯଦି କ'ଣ ନୁହେଁ ଦେଇଛି ଯେହେତୁ, ରଜନୀ, ନିଶା, ରାତି ହେଇଯିବ ତୁମର ଗୋଟେ ଗୋଟେ ପ୍ରତିଶବ୍ଦ ତିନିଟା, କିନ୍ତୁ ସନ୍ଧ୍ୟାଟା ହେବ ନାହିଁ। ଦେଇଛି ରବୀନ୍ଦ୍ର, ରବି, ଇ ପ୍ଲସ୍ ଇ ମିଶିଲେ ଇକ୍ୱାଲ୍ସ ଟୁ ଦୀର୍ଘ ଇକାର ହୁଏ, ମନେ ରଖିବ। ତେଣୁ ରବୀନ୍ଦ୍ର ହେବ correct answer, option number B। ନିମ୍ନର ବାକ୍ୟ ସଠିକ୍ ଏକପଦୀକରଣ ଯଦି କହିବା, ବିନୟର ସହ, ବିନୟର ସହ ଯଦି କହିବା ପିଲାମାନେ, ଏଟା କ'ଣ ହେବ ନା ସବିନୟ ହେବ, ବୁଝିଲା? ବିନୟର ସହ। ଏଇଟା ତୁମେ କରେକ୍ଟ ଆନ୍ସର୍ଟା କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ଟିକେ କନଫ୍ୟୁଜ୍ ଅଛି, ତୁମେ କମେଣ୍ଟରେ ଜଣାଇବ, ବୁଝିଗଲା? ତାପରେ ଦେଇଛି 25 ନମ୍ବର, ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ଗୁଡ଼ିକ। ଘୋଡ଼ା 6 ଟଙ୍କାକୁ କ'ଣ ହେବ? ଦାନା 9 ଟଙ୍କା, ବୁଝିଗଲା? ତ ଇଏ ମନେ ରଖିବ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଦାନା, ବୁଝିହେଲା? Thanks for watching. ଆଉ ଯେଉଁମାନେ ନୂଆ ଅଛ, ସେମାନେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ପୁଣି ଆଉ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଜମାରୁ ସ୍କିପ୍ କରିବନି, ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, ବୁଝିହେଲା କି ନାହିଁ? ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି, ହେଲା? ଧନ୍ୟବାଦ, ପୁଣି ଗୋଟେ ଭିଡ଼ିଓ ସହିତ ଦେଖା ହେବ।